ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ। ପାରଦଠାରୁ ଅଧିକ ଡରାଉଛି ଗୁଳୁଗୁଳି। ତାପମାତ୍ରା 40, କିନ୍ତୁ ଦେହକୁ ଲାଗୁଛି ଯେମିତି 50 ଡିଗ୍ରୀ ଉପରେ। ସକାଳ 5:30ଟାରୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ତାପମାତ୍ରା 31.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତ 4 ଦିନରେ ସକାଳ ତାପମାତ୍ରା ସର୍ବାଧିକ। ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ସନ୍ତୁଳି ହେଉଛି ଉପକୂଳରୁ ଆଭ୍ୟନ୍ତରୀଣ। ତେବେ ଓଡ଼ିଶାବାସୀଙ୍କୁ କାହିଁକି ଅସ୍ତବ୍ୟସ୍ତ କରୁଛି ଆପରେଣ୍ଟ ଟେମ୍ପରେଚର? ଓଡ଼ିଶାରେ ଏବେ ସୂର୍ଯ୍ୟଦେବଙ୍କ ରୌଦ୍ର ରୂପ। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ଅସଲ ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ ବା ସୂଚକାଙ୍କ। ସାଧାରଣ ଥର୍ମୋମିଟରର ପାରଦ ଯାହା ଦେଖାଉଛି, ପ୍ରକୃତରେ ଶରୀରକୁ ତାଠାରୁ ଅନେକ ଗୁଣ ଅଧିକ ଗରମ ଆଉ କଷ୍ଟ ଅନୁଭୂତ ହେଉଛି। ଏହି ଫିଲ୍ସ ଲାଇକ୍ ତାପମାତ୍ରା ଯୋଗୁଁ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଖର ଶୁଖିଲା ଖରା ସହିତ ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ସ୍ଥିତିକୁ ଅତି ସଙ୍ଗୀନ କରିଦେଇଛି। ଏଠାରେ ହିଟ୍ ଇଣ୍ଡେକ୍ସ ପ୍ରାୟ 45ରୁ 50 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି, ଯାହା ଶରୀର ପାଇଁ ଅତ୍ୟନ୍ତ ବିପଦଜନକ। ବାୟୁମଣ୍ଡଳର ପ୍ରକୃତ ତାପମାତ୍ରା ସହିତ ଯେତେବେଳେ ଆର୍ଦ୍ରତା ବା ଗୁଳୁଗୁଳି ମିଶିଯାଏ, ସେତେବେଳେ ଆମ ଶରୀରକୁ ଯେଉଁ ତାପମାତ୍ରା ଅନୁଭୂତ ହୁଏ, ତାକୁ ଆପରେଣ୍ଟ ଟେମ୍ପରେଚର ବା ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଏ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଲେ ଶରୀରରୁ ବାହାରୁଥିବା ଝାଳ ସହଜରେ ଶୁଖେ ନାହିଁ। ଝାଳ ନ ଶୁଖିବା ଯୋଗୁଁ ଶରୀରର ପ୍ରାକୃତିକ ଶୀତଳୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଏବଂ ଭିତରର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାକୁ ଲାଗେ। ଉପକୂଳ ଓଡ଼ିଶାରେ ଯଦି ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60ରୁ 80% ରୁହେ, ତେବେ ମଧ୍ୟାହ୍ନରେ ତାହା 48ରୁ 55 ଡିଗ୍ରୀ ଭଳି ଅସହ୍ୟ ଗରମ ଭ୍ରମ ସୃଷ୍ଟି କରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ମେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି।